ନରେନ୍ଦ୍ର ମୋଦିଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବରୀ ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମକର୍ତ୍ତା ନେତୃବୃନ୍ଦକୁ ଆଜି ଭାରତୀୟ ଜନତା ପାର୍ଟିରେ ସମସ୍ତେ ସାମିଲ ହୋଇଛନ୍ତି ବିଜୁ ଜନତା ଦଳ ଛାଡ଼ି। ଆଗାମୀ ଦିନରେ ବରୀରେ ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ସହିତ ବରୀ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କେମିତି ହେବ, ସେଥିପାଇଁ ଆମେ ରାତିଦିନ କାମ କରିବୁ। ଭାରତ ମାତା କି, ଭାରତ ମାତା କି।
ଆରମ୍ଭ ହେଇଛି। ଆମର ପୂର୍ବତନ ବରୀର ସୁନନ୍ଦା ଭଉଣୀ ଆମ ସହିତ ସାମିଲ ହେଇଛନ୍ତି ଏବଂ ଆଜି ଆମ ସହିତ ଖଣ୍ଡପଡ଼ାର ବିଭୂତି ଭାଇ ଯୋଗ ଦେଇଛନ୍ତି ଏବଂ ଉତ୍ତମ ନେତୃତ୍ୱ ସାନଖେମୁଣ୍ଡି ଯୋଗ ଦେଇଛନ୍ତି, ବାସୁଦେବପୁରର ବହୁ ଯୁବକମାନେ ଯୋଗ ଦେଇଛନ୍ତି, ବିଭିନ୍ନ ପଞ୍ଚାୟତରୁ ସରପଞ୍ଚମାନେ ବିଭିନ୍ନ ପ୍ରାନ୍ତରୁ ଆସିକି ଆଜି ଯୋଗ ଦେଇଛନ୍ତି। ଆରମ୍ଭ ହେଇଛି। ଆବେଦନ ଲମ୍ବା ଅଛି, ବହୁତ ଲମ୍ବା ଆବେଦନ ଅଛି, ସମସ୍ତଙ୍କ କଥାବାର୍ତ୍ତା ଚାଲିଛି ଏବଂ ସ୍ଥାନୀୟ MLA, ବିଧାୟକ, ସାଂସଦ, ଜିଲ୍ଲା ସଭାପତି ସବୁ ପ୍ରମୁଖ ନେତାମାନଙ୍କ ସହିତ ଆଲୋଚନା ପରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ପାର୍ଟିରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ସ୍ଥିର ହେବ।
ତାଙ୍କ
ଅଛନ୍ତି, ଆପଣମାନେ ସବୁ ଜାଣିବେ ଯେଉଁମାନେ ଅଛନ୍ତି। କଥାବାର୍ତ୍ତା ସରିଲା ପରେ ଯେବେ ଯୋଗ ଦେବେ ଆପଣ ସବୁ ଜାଣିବେ, ଧୀରେ ଧୀରେ
ବିଧାୟକ ମାନେ ବି ଅଛନ୍ତି।
ଧୀରେ ଧୀରେ ଜଣାପଡ଼ିବ କେଉଁମାନେ ଅଛନ୍ତି।
କିନ୍ତୁ ତାଙ୍କ ନେତା କହୁଛନ୍ତି, ସାଂସଦ ମୁନ୍ନା ଖାଁ କହିଲେ ଆପଣଙ୍କର 14 ବିଧାୟକ ଅଛନ୍ତି ଯେଉଁମାନେ ବିଜେଡି ଛାଡ଼ିକି ବିଜେପି ଆସିଥିଲେ।
ଠିକ୍ ଅଛି, ଅଛନ୍ତି, ତାଙ୍କ ସମ୍ପର୍କରେ ସେମାନେ ରୁହନ୍ତୁ, ସେମାନେ ତାଙ୍କୁ ସାମିଲ କରିବାକୁ ଚେଷ୍ଟା କରନ୍ତୁ।
ଆଗାମୀ ପଞ୍ଚାୟତ ପୌର ନିର୍ବାଚନ ପାଇଁ ଇଏ ଗୋଟେ ବଳ ହେବ ଆପଣଙ୍କୁ, ଯେହେତୁ ଗ୍ରାସରୁଟ୍ର ନେତାମାନେ ମିଶୁଛନ୍ତି।
ନିଶ୍ଚିତ ଭାବରେ ଦଳ ଶକ୍ତିଶାଳୀ ହେବ। ଆଜି ଯେଉଁମାନେ ଯୋଗ ଦେଇଛନ୍ତି, ଆଜି ଯେଉଁମାନେ ଆଜି ଆମ ସହ ସାମିଲ ହେଲେ, ଦଳ ଶକ୍ତିଶାଳୀ ହେବ। ଆମେ ଏକ ନମ୍ବର ଦଳ ଓଡ଼ିଶାରେ ହେଇଛୁ, ଆମେ ଏଥର ସରକାର କରିଛୁ, 20 MP ଜିତିଛୁ। ନିଶ୍ଚିତ ଭାବରେ ଦଳ ଆହୁରି ଅଧିକ ଶକ୍ତିଶାଳୀ ହେବ ଆଉ ଯଶସ୍ୱୀ ହେବ। ଆଗାମୀ ଯେକୌଣସି ନିର୍ବାଚନ ହେବ, ସେ ପଞ୍ଚାୟତ ନିର୍ବାଚନ ହେଉ, ମ୍ୟୁନିସିପାଲିଟି ହେଉ, କୋଅପରେଟିଭ୍ ହେଉ, ସବୁ ନିର୍ବାଚନରେ ଆମ ଦଳର ପ୍ରାର୍ଥୀମାନେ ଯଶସ୍ୱୀ ହେବେ, ବିଜୟୀ ହେବେ ନିଶ୍ଚିତ ଭାବରେ।